ଏମିତି ଭଲ ଭଲ ସାକ୍ଷାତକାର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
କୁହାଯାଏ ଯେ ଯଦି ଆମେ କେଉଁ ଜିନିଷ ବି ପାଇବା ପାଇଁ ଦୃଢ଼ ମନୋବଳ ସହିତ କାର୍ଯ୍ୟ କରୁ, ତାହେଲେ ନିହାତି ଭାବରେ ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ରାସ୍ତା ଆପେ ଆପେ ଦେଖାଯାଏ। ତ ସେମିତି ହିଁ କିଛି ଘଟିଥିଲା ଆଜି ଯିଏ ଅତିଥି ଆସିଛନ୍ତି ତାଙ୍କ ଜୀବନରେ। ସିଏ ପିଲାବେଳୁ ସ୍ୱପ୍ନ ଦେଖିଥିଲେ ଯେ ସେ ଜଣେ ଅଭିନେତ୍ରୀ ହେବେ ଆଉ ନିଜ ଅଭିନୟ ମାଧ୍ୟମରେ ଲୋକଙ୍କୁ କିଛିଟା ବାର୍ତ୍ତା ଦେବେ ଆଉ ନିଜର ଅଭିନୟର ପରାକାଷ୍ଠା ଦେଖେଇବେ। ତେବେ ସେଇ ସ୍ୱପ୍ନ ଆପଣା ଛାଏଁ ତ କହିବିନି, ଅନେକ ପରିଶ୍ରମ କଲା ପରେ ତାହା ସତ ହେଲା। କିନ୍ତୁ ସତଟି ଏଇଭଳି ଭାବରେ ହେଲା ଯେ ସିଏ ଏକାଥରକେ ଚୌକା ଛକା ମାରିଲେ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ସମ୍ମାନିତ ହୋଇ କୋରାପୁଟ ମାଟି ପାଇଁ ଭେଟି ଆଣିଲେ ଅନେକ ଗର୍ବ ଆଉ ଗୌରବ। ସେ କେବଳ ସେଇଠି ନୁହେଁ, ଅଖିଳ ଭାରତୀୟ ନାଟ୍ୟ ମହୋତ୍ସବରେ ମଧ୍ୟ ଜଣେ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ସମ୍ମାନିତ ହୋଇଛନ୍ତି। କିନ୍ତୁ ସବୁଠୁ ମଜା କଥା ହେଲା, ଆଜିର ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀର ଏଇ ଶୋରେ ଆପଣମାନେ ଗୋଟିଏ ଶିବାନୀକୁ ପାଇବେନି, ପାଇବେ ଦୁଇ ଦୁଇଟା ଶିବାନୀକୁ। ଆଜି ଆମ ନିକଟରେ ଆମେ ଅତିଥି ଭାବେ ପାଇଛୁ ଏଇ କୋରାପୁଟ ମାଟିର ଗର୍ବ ଶିବାନୀ ଖରାଙ୍କୁ। ଆସନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀର ଏଇ ଶୋରେ। ଆଉ ଏଇ ଏପିସୋଡରେ ଆପଣମାନେ ଜାଣିପାରିବେ ଯେ ସିଏ କିଭଳି ଭାବରେ ନିଜ ଜର୍ଣ୍ଣି ଷ୍ଟାର୍ଟ କରିଥିଲେ ଆଉ ଆଜି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ଭାବେ ପୁରସ୍କୃତ ହେଲା ପରେ ଆଗକୁ ସିଏ ଆଉ କ'ଣ ସ୍ୱପ୍ନ ଦେଖିଛନ୍ତି। ହ୍ୟାଲୋ ଦିଦି, ଆଉ ସ୍ୱାଗତ କରୁଛି ଆଜିର ଏଇ ଶୋରେ ତମକୁ।
Thank you, thank you so much.
Show ତ ଷ୍ଟାର୍ଟ ହବ, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ କ୍ୱେଶ୍ଚନ ଏଇଟା ପଚାରିବି, ଆଜି ଶିବାନୀଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି ଶିବାନୀ, ତ କେତେ ଏକ୍ସାଇଟମେଣ୍ଟ ଲାଗୁଛି?
ଦେଖିପାରୁଥିବ, ବହୁତ ଜ୍ୟାଦା ଏକ୍ସାଇଟମେଣ୍ଟ ଅଛି, ବହୁତ ହି ଭଲ ଲାଗିଲା, ଲୁକିଂ ଫରୱାର୍ଡ ଟୁ ଇଟ୍।
ତ ମୁଁ ଫାର୍ଷ୍ଟ ଏଇଟା ଜାଣିବି ଯେ କୋଉ ଜିନିଷ ଏମିତି ଅଛି ତୁମର ଜୀବନରେ କି ତୁମକୁ ଅଭିନୟ ପାଇଁକି ସେଟା ବାନ୍ଧିକି ରଖୁଛି, ବହୁତ ଇଣ୍ଟରେଷ୍ଟ ଲାଗୁଛି ତୁମକୁ ଆକ୍ଟିଂ କରିବା ପାଇଁ ପିଲାଦିନରୁ?
ପିଲାଦିନୁ ଯଦି କହିବି ତାହେଲେ ଡ୍ୟାନ୍ସ ପ୍ରତି ଅଧିକା ଫୋକସ୍ ଥିଲା, କିନ୍ତୁ ଆକ୍ଟିଂ ହେଉଛି ଧୀରେ ଧୀରେ ସିଫ୍ଟ ହେଲା। ଯେତେବେଳେ ଏକ୍ସପ୍ରେସନ୍ ଉପରେ କାମ କରିବା ଆରମ୍ଭ ହେଲା, ସେତେବେଳେ ଆକ୍ଟିଂ ଉପରେ ଖୋଜା ପଡ଼ିଲା, ଆକ୍ଟିଂ କେମିତି ହେବ, କ'ଣ ହେବ। ଫିଲ୍ମ ଦେଖିବା, ତାପରେ ମୁଁ ବହୁତ ଫିଲ୍ମ ଦେଖିବାକୁ ବହୁତ ଭଲ ପାଏ। ନିଜେ କରିବା ଅଲଗା କଥା, ଦେଖିବାକୁ ବହୁତ ଭଲ ପାଏ। ତେଲୁଗୁ ଫିଲ୍ମ ଦେଖେ, ଓଡ଼ିଆ ଫିଲ୍ମ ଦେଖେ, ହିନ୍ଦୀ ଫିଲ୍ମ ଦେଖେ, ବଙ୍ଗାଳୀ ଚେଷ୍ଟା କରେ ଦେଖିବା ପାଇଁ। ବହୁତ ସାରା ଫିଲ୍ମ ଯୋଉଟାକି ମୁଁ କିଛି କିଛି ବୁଝି ହୁଏ, ଯୋଉଟା ମୁଁ ଦେଖିବାକୁ ଭଲ ପାଏ। ତ ଯେତେବେଳେ ଦେଖିବା ଆରମ୍ଭ କଲି, ସେଠୁ ଇଣ୍ଟରେଷ୍ଟ ଅଧିକା ବଢ଼ି ବଢ଼ି ଗଲା। ଓଡ଼ିଆର ବହୁତ ସାରା ଅଭିନେତ୍ରୀ ଅଛନ୍ତି, ଯେମିତି ଆମର ମହାଶ୍ୱେତା ମ୍ୟାଡ଼ାମ୍ ହୁଅନ୍ତୁ, ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, କେତେ ନ୍ୟାଚୁରାଲ ସେମାନେ କରନ୍ତି। ମୋତେ ସବୁବେଳେ ସେଇ କ୍ୟୁରିଓସିଟି ରହେ କି ମୁଁ ନ୍ୟାଚୁରାଲ କେମିତି, ମାନେ ଏତେ
ଅଭିନୟ କେବେ ଶିଖିଛନ୍ତି?
ଶିଖିଛି, ମୁଁ ବହୁତ ଡ୍ରାମେବାଜ, କିନ୍ତୁ ଯଦି ମୁଁ ଶିଖିବା କଥା କହିବି ତାହେଲେ ମୋର କ୍ଲାସ୍ 10thରେ ଯେତେବେଳେ ଆମେ କଲଚରାଲ ସୋସାଇଟି ଅଫ୍ କୋରାପୁଟ ଜଏନ୍ କଲି, ତାପରେ ଆକ୍ଚୁଆଲ ଜର୍ଣ୍ଣି ଷ୍ଟାର୍ଟ ହେଇଛି କି ମାନେ ଫେସ୍ ଉପରେ ରହିକି ଯଦି ଅଭିନୟ କରୁଛ କେମିତି ରହିବ। ବୁଲୁ ସାର୍, ଦୁର୍ଗା ସାର୍, ମୁନୁ ସାର୍, ଯେଉଁମାନେ କି ମୋତେ କୁରେଇ ଯେଉଁ ଡ୍ରାମା ମୁଁ କରିଥିଲି, ଯେଉଁଥିପାଇଁ ମୋତେ ଶ୍ରେଷ୍ଠ ଅଭିନେତ୍ରୀ ମିଳିଥିଲା ନ୍ୟାସନାଲରେ, ମୁନୁ ସାର୍ଙ୍କର ଆଉ ବୁଲୁ ସାର୍ଙ୍କର ଗାଇଡେନ୍ସ, ଦୁର୍ଗା ସାର୍ଙ୍କର ଗାଇଡେନ୍ସ। ପୁଣି ସ୍କୁଲରେ ଯଦି କହିବି, ମୀନା ଦିଦି, ଅନିତା ଦିଦି, ସମସ୍ତେ ମୋ ପଛରେ ବହୁତ କାମ କରିଛନ୍ତି। ଅନିତା ଦିଦିଙ୍କର ବିଷୟରେ ଯେତିକି କହିବି ବହୁତ କମ୍ ହେଇଯିବ। ସିଏ ଏମିତି ବି ହେଇଛି କି ମୋର ଆନୁଆଲ ଫଙ୍କସନ୍ ବେଳକୁ ସେ ମୋ ଜାଗାରେ ପ୍ରାକ୍ଟିସ୍ କରିଛନ୍ତି, ମୁଁ ଆସିକି ପରଫର୍ମ କରିଛି। ତ ତାଙ୍କ କଥା କହିଲେ ସରିବନି ଆଜି ଦିନ।
ଏବେ ତୁମେ କହିଲ କୁରେଇ ଚରିତ୍ର, ତ ମୁଁ ନିହାତି ଭାବରେ ସେ ପାଖକୁ ଆସିବି। ଦିଦି, ଆମର ନାଟ୍ୟ ମହୋତ୍ସବ, ଅଖିଳ ଭାରତୀୟ ନାଟ୍ୟ ମହୋତ୍ସବ ହେଇଥିଲା।
ରାଜସ୍ଥାନର ଆଲୱରରେ ହେଇଥିଲା।
ସେ ସେଇଠି ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ସମ୍ମାନିତ ହୋଇଛନ୍ତି।
ହଁ।
ତ କୁରେଇ ଚରିତ୍ର ବିଷୟରେ କ'ଣ କହିବେ?
କୁରେଇ ଯେହେତୁ ସେଇଟା ମୋତେ ଗୋଟେ ପୁରସ୍କାର ଆଣି ଦେଇଥିଲା ସେଥିପାଇଁ ନୁହଁ, କୁରେଇ ଚରିତ୍ରଟା ମୋ ପାଇଁ ବହୁତ ବହୁତ ସ୍ପେଶାଲ ଏଥିପାଇଁ କାହିଁକି ନା ସେଟା ଗୋଟେ ଗର୍ଭବତୀ ସ୍ତ୍ରୀର କ୍ୟାରେକ୍ଟର ଥିଲା ଆଉ ତାକୁ କରିବା ପାଇଁ ବହୁତ କଷ୍ଟ ହେଇଥିଲା। ସେଇ ପେନ୍ ମୁଁ ଯେହେତୁ କେବେ ଫିଲ୍ କରିନି ଅବଭିୟସଲି, ତ ତାକୁ ଇମୋଟ୍ କରିବା ବହୁତ ହି କଷ୍ଟ ଥିଲା। ତମେ ଚାଲିବ, ପ୍ରେଗନେଣ୍ଟ ଥିଲା ବେଳକୁ ତମେ ଏମିତି ନର୍ମାଲି ଚାଲିପାରନି। ଏତେ ଇମେନ୍ସ ପେନ୍ ଗୋଟେ ଫିଲ୍ କରିବା, ତାକୁ ପ୍ରେଜେଣ୍ଟ କରିବା, ଫିଲ୍ କରିବା, ପ୍ରେଜେଣ୍ଟ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଥ୍ୟାଙ୍କଫୁଲ୍ ଟୁ କେସିଏସ୍, ସେତିକି ଥ୍ୟାଙ୍କଫୁଲ୍ କି ସେ କ୍ୟାରେକ୍ଟର ମୋତେ ମିଳିଲା କରିବା ପାଇଁ, କାହିଁକି ନା ଯଦି କୁରେଇ କରିନଥାନ୍ତି, ସେଇ ବଢ଼ିଆ ଏକ୍ସପିରିଏନ୍ସ ମୁଁ କେବେ ପାଇପାରିନଥାନ୍ତି।
କୁରେଇରେ ଗୋଟେ ଗର୍ଭବତୀ ମହିଳାର ଚରିତ୍ର। ମୁଁ ଯଦି କିନ୍ତୁ ଫେରିଆକୁ ଆସିବି, ଯାହା ପାଇଁ ଆପଣ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପାଇଲେ, ଏଇଠି ଗୋଟେ ଚୁଲବୁଲି ଝିଅର କ୍ୟାରେକ୍ଟର ଥିଲା, ଯିଏକି ଝୁମୁରି। ଆପଣ କଣ ଦେଖିକି ଗୋଟେ ଚରିତ୍ରକୁ ବାଛନ୍ତି?
ଚରିତ୍ର ବାଛିବା ପାଇଁ ହେଲେ ଫାର୍ଷ୍ଟରେ ସିଧା କଥା ମୁଁ ଦେଖେ କି ସେଇଟା what that story has to tell, ତାର କନସେପ୍ଟ କ'ଣ ଅଛି, ସେଟା କ'ଣ ମେସେଜ ଦେଉଛି, ସେଟା ମୋ ପାଇଁ ଇମ୍ପୋର୍ଟାନ୍ସ ରଖେ। ତାପରେ ଯଦି ମୁଁ କ୍ୟାରେକ୍ଟର କୋଉଟା କରୁଛି, ତାହେଲେ କ୍ୟାରେକ୍ଟର ସହିତ ମୁଁ କିଛି ଜାଗାରେ ରିଲେଟ୍ କରିବାକୁ ଚେଷ୍ଟା କରେ, ନଚେତ୍ ଚେଷ୍ଟା କରେ କି ସେଇ କ୍ୟାରେକ୍ଟରକୁ ଫିଲ୍ କରିବା ପାଇଁ। ଯେପର୍ଯ୍ୟନ୍ତ ମୁଁ ଚେଷ୍ଟା କରିନି ଝୁମୁରି ହେବା ପାଇଁ, ମୁଁ ଝୁମୁରି ତାକୁ ମାଡ଼ ବାଜିଲେ ସେ କେମିତି କାନ୍ଦିବ, ଝୁମୁରିକୁ ଖୁସି ଲାଗିଲେ ସେ କେମିତି ହସିବ, ମୁଁ କରିପାରିନଥାନ୍ତି। ମୋତେ ବହୁତ ଭଲ ଲାଗିଥିଲା ଝୁମୁରି କ୍ୟାରେକ୍ଟର କଲା ବେଳକୁ। ମୁଁ ଗାଁରେ ଯେତିକି ବି ଛୋଟରୁ ଆରମ୍ଭ କରି ଝିଅମାନେ ସବୁ ଆସିଯାଆନ୍ତି, ସେମାନଙ୍କୁ ମୁଁ ନୋଟିସ୍ କରୁଥିଲି, ମୁଁ ଅବଜର୍ଭ କରୁଥିଲି କି ସେମାନେ କଥା ହେଲା ବେଳକୁ ସେମାନଙ୍କର କ୍ୟୁରିଓସିଟି ଥିଲେ ଫେସ୍ କେମିତି ରହେ। ଏଇଟା ବହୁତ ହେଲ୍ପ କରେ। ଯେତେବେଳେ ତମେ ଆଖପାଖରେ ଦେଖିବ, ତମକୁ ବହୁତ ସାରା ରେଫରେନ୍ସ ମିଳିବ। ରାଇଟ୍ ରେଫରେନ୍ସ ଚୁଜ୍ କରିବା ତମ କାମ।
କିନ୍ତୁ ଝୁମୁରି କ୍ୟାରେକ୍ଟର ଯେତେବେଳେ ମିଳିଲା ତମକୁ, ତମେ କିଛି ଅଡିସନ ଦେଇନ, ତ କେମିତି ତମକୁ ଚାନ୍ସ ମିଳିଲା ଏଇ ଫେରିଆରେ ଅଭିନୟ କରିବା ପାଇଁ?
କୋରାପୁଟ କଲଚରାଲ ସୋସାଇଟିରେ ମୁଁ କ୍ଲାସ୍ 10thରୁ ଜଡ଼ିତ ଅଛି। ସେଠୁ ମୁଁ ଜଷ୍ଟ ଶୁଣିଥିଲି କି ସଂଗ୍ରାମ ସାର୍ କୋଉଠି ମୋତେ ଦେଖିଥିଲେ ପରଫର୍ମ କରିବା। ଯେତେବେଳେ ବୁଲୁ ସାର୍ ଆସିକି ମୋତେ କହିଥିଲେ, ସେ ମୋତେ କ୍ୟାରେକ୍ଟରର କିଛି କିଛି ଜିନିଷ କହିଥିଲେ, ଗୋଟେ ଚୁଲବୁଲି ବବଲି ଅନ୍ଦାଜ। ଆଉ ମୁଁ ଖାସ କରିକି ଏଇ କ୍ୟାରେକ୍ଟର ଏଥିପାଇଁ କଲି କାହିଁକି ନା ଏଥିରେ ବହୁତ ସାରା ଇମୋସନ୍ସ ଅଛି।
ଗୋଟେ ଚୁଲବୁଲି କ୍ୟାରେକ୍ଟର, ଗୋଟେ ନିଚ୍ଛକ ଝିଅ, ଯିଏ ସମସ୍ତଙ୍କୁ ଖୁସି କରିବାକୁ ବି ଚାହୁଁଛି, ସମସ୍ତଙ୍କୁ ଦୁଃଖରେ ବି ଦୁଃଖୀ ହେବାକୁ ଚାହୁଁଛି, ସୁଖରେ ବି ସୁଖୀ ହେବାକୁ ଚାହୁଁଛି, ସେଭଳିଆ ଗୋଟେ କ୍ୟାରେକ୍ଟର ମିଳିଲା।
ଆଉ ଯିଏ ଆଶୀର୍ବାଦ କହିବି ଭଗବାନଙ୍କର, ମୋର ଗୁରୁଜନ ମାନଙ୍କର, ମୋ ସାଙ୍ଗମାନେ ଯେଉଁମାନେ ମୋତେ କନଷ୍ଟାଣ୍ଟଲି ସପୋର୍ଟ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଏଠି ଅଛି। ମା ବାବା ହୁଅନ୍ତୁ କି ମୋ ପିଙ୍କି ଦିଦି ହୁଅନ୍ତୁ, ସୋନାଲି ହୁଅନ୍ତୁ, ମୁଁ ସମସ୍ତଙ୍କ ନେମ୍ସ ନେବି ଯଦି ପୁରା ଗୋଟେ ବଡ଼ ଲିଷ୍ଟ ଅଛି। କିନ୍ତୁ ତା ସହିତ ଯେତିକି ପରିଶ୍ରମ ତମର ଦରକାର, ସ୍କିଲ୍ ଯଦି ଥିବ ତାହେଲେ ତମେ ସେ ଅପରଚ୍ୟୁନିଟି ମିଳିଲେ ତାକୁ ଠିକ୍ ସେ ୟୁଟିଲାଇଜ କରିପାରିବ।
ଆଜି ସେଟ୍ରେ ଆମେ ଯେହେତୁ ଝୁମୁରିକୁ ଏତେ ମନେ ପକେଇଲେଣି, ଯଦି ଝୁମୁରିର ଗୋଟେ ଡାଇଲଗ ଯଦି କିଛି ମନେ ଅଛି, ଆମେ ଶୁଣିଥାନ୍ତୁ। ମୁଁ ଭାବୁଛି ମତେ ବି ଖୁସି ଲାଗିଥାନ୍ତା ଆଉ ଦର୍ଶକ ମାନଙ୍କୁ ବି ବହୁତ ଖୁସି ଲାଗିଥାନ୍ତା।
ଝୁମୁରିର ଗୋଟେ ଡାଇଲଗ ଅଛି, ଯେତେବେଳେ ଜ୍ୟୋତି ମ୍ୟାଡାମ ତାକୁ ପଚାରୁଛନ୍ତି କି ତୁ ମୋର ସାଙ୍ଗ ହବୁ, ତ ସେତେବେଳେ ସେ ଗୋଟେ ଇମୋସନାଲ ୱେରେ କହୁଛନ୍ତି କି ହଳଦୀର କାଇ ରଙ୍ଗ, ପରଦେଶୀର କାଇ ସଙ୍ଗ। ତ ମାନେ ହଳଦୀର କି ରଙ୍ଗ ଆଉ ପରଦେଶୀର କ'ଣ ସାଙ୍ଗ, ଏଇଭଳିଆ। ତ ଏଇ ଡାଇଲଗଟା ମତେ ବହୁତ ଭଲ ଲାଗିଥିଲା।
କିନ୍ତୁ ମୋର ଫେଭରେଟ ସଟ୍ ହେଲା ଯେତେବେଳେ ତୁମ ଆଈ ମା ବୋଧେ ତୁମକୁ ଗାଳି କରୁଛନ୍ତି, ସେତେବେଳେ ତୁମେ ପୁରା ରାଗିକି ରିଆକ୍ସନ ଯୋଉ ଦେଇଛ।
ସିଏ ଏତେ କ୍ୟୁଟ୍, ତାଙ୍କୁ ଗାଳି କରିବା ପାଇଁ ଜମାରୁ ମତେ କେବେ ବି ଆସୁ ହିଁ ନଥିଲା ଗାଳି କରିବା ପାଇଁ। ମୁଁ ଆମ ଟିମ୍ ନାଁରେ ଯେତେ କହିଲେ କମ୍। ଆମ ଲିଡ୍ ଆକ୍ଟର ହୁଅନ୍ତୁ, ଲିଡ୍ ଆକ୍ଟ୍ରେସ୍ ହୁଅନ୍ତୁ, ସାର୍ଥକ ହଉ, ମାନେ ଛୁଆ ଯିଏ ହଉ କି ଆମ ଟୋଟାଲ ଟିମ୍, ଆମ କ୍ୟାମେରା ପର୍ସନ ହୁଅନ୍ତୁ, ଖାସ କରିକି ସେଇ ସର୍ଟ କଥା ଯଦି କହିବି ତାହେଲେ ଯିଏ ମୋ ଆଈ ହେଇଥିଲେ, ମନୋରମା ଦେବୀ, ଯଦି ମୁଁ ଭୁଲ କହୁନି ତାଙ୍କ ନାଁ, ତାହେଲେ ସିଏ 91 ବୟସ ହେଇଥିଲା ବୋଧେ, ଯେତିକି ମୋର ମନେ ଅଛି। ସେଇ ବୟସରେ ସେ ଆସିଥିଲେ ସେଟ୍କୁ ଆଉ ସିଏ ଏଇ ଭାଷାରେ କଥା ହେଇକି ସେ ଯୋଉ ଭଳିଆ, ତାଙ୍କୁ ଦେଖିକି ମୁଁ ଯେତିକି ଇନ୍ସପାୟାର ହେଇଥିଲି, ମତେ କୋଉଠି ନା କୋଉଠି ସିଏ ହିଁ ମୋଟିଭେଟ୍ କରିଥିଲେ କି ସେଇ ସିନ୍ଟାକୁ ଆହୁରି ଭଲ କରିବା ପାଇଁ।
ଆଉ ଗୋଟେ ପଏଣ୍ଟକୁ ଆସିବି, ଯଦିଓ ତୁମେ କୋରାପୁଟରେ ରହୁଛ, କିନ୍ତୁ ସେତେଟା ପିଓର କୋରାପୁଟିଆ ଲାଙ୍ଗୁଏଜ ତୁମେ ଜାଣିନଥିଲ, ତ କେମିତି କଣ? କିନ୍ତୁ ସିନ୍ରେ ଦେଖିଲେ ଲାଗୁଛି ତୁମେ ପିଓର କୋରାପୁଟ ଲାଙ୍ଗୁଏଜ ଜାଣିଥିଲ, ତାପରେ ପୁରା ମାଷ୍ଟରୀ ଥିଲା, ତ କେମିତି କଣ ଏଇଟା ସମ୍ଭବ ହେଲା?
ବୋରିଗୁମା, ନବରଙ୍ଗପୁର, କୋଟପାଡ଼, କୋରାପୁଟ ଏ ସବୁ ଭାଷାକୁ ମିଶେଇକି ଜୟନ୍ତ ସାନ୍ତରା ସାର୍ ଯିଏ ଥିଲେ, ସିଏ ଆର ଅନୁବାଦ କରିଥିଲେ। ତା ଉପରେ ତ ମୋର ଏତେ ଆଇଡ଼ିଆ ନଥିଲା ଆଉ ଏତେ ସ୍ପିଡ୍ ତା ଉପରେ କଥା ହେବାର ବି ନଥିଲା। ନ୍ୟାଚୁରାଲ କେମିତି ଲାଗିବ ତା ଉପରେ ଚାଲିଥିଲା ଟିକେ ପରିଶ୍ରମ। ୟା ପାଇଁ ମୁଁ ଅଗେନ୍ ଟିମ୍ ପ୍ଲସ୍ ଜୟନ୍ତ ସାନ୍ତରା ସାର୍ ଆଉ ଟୁନା ସାର୍, ସେଇ ଦି ଜଣଙ୍କୁ ଅଧିକା ଟିକେ ଧନ୍ୟବାଦ ଦେବାକୁ ଚାହିଁବି। ନିଶ୍ଚୟ I'll go back to Koraput Cultural Society. Remo ଆମର ଫେମସ୍ ଡ୍ରାମା, ସେଥିରେ ସବୁ କୋରାପୁଟିଆ ଭାଷା ଅଛି। ତ ସେଠି ବି ଯେହେତୁ ପ୍ରାକ୍ଟିସ୍ ଥିଲା, ଯିଏ ଆମର
ସେଇଟା ଟିକେ ଏଇଠି ହେଲ୍ପ କରିଥିଲା।
ଏଇଠି ବହୁତ ବହୁତ ସାହାଯ୍ୟ କରିଛି।
ତ ମୁଁ ଚାହିଁବି ବର୍ତ୍ତମାନ କେତେଟା କ୍ୱିକ୍ କ୍ୱେଶ୍ଚନ ପଚାରିବାକୁ। ମୁଁ ଦୁଇଟା ଚଏସ୍ ଦେବି, ତା ଭିତରୁ ତୁମକୁ ଚଏସ୍ କରିବାକୁ ପଡିବ କି ତୁମେ ଯୋଉଟାକୁ ଚଏସ୍ କରିବ, କିନ୍ତୁ ତାକୁ ତମେ ଜଷ୍ଟିଫାଏ କରିକି ଆନ୍ସର ଦେବାକୁ ପଡିବ ଯେ ତୁମେ କାହିଁକି ଚଏସ୍ କରୁଛ। ସମସ୍ତେ ଜାଣିଛନ୍ତି ତୁମେ ଜଣେ ଜର୍ଣ୍ଣାଲିଜିମ ଷ୍ଟୁଡେଣ୍ଟ, ତ ମୋର ଫାର୍ଷ୍ଟ କ୍ୱେଶ୍ଚନ ଏଇଟା ରହିବ କି between a journalist or an actor, ତୁମେ କୋଉଟା ହେବାକୁ ପ୍ରିଫର କରିବ?
ଅନେଷ୍ଟ ଆନ୍ସର ଦେବି କି ମୁଁ ମୋର ବହୁତ ବହୁତ ଭଲ ପାଇବା ଅଛି ଅଭିନେତ୍ରୀ ହେବା ପାଇଁକା ନିହାତି ଭାବରେ। କିନ୍ତୁ ତା ମାନେ ନୁହେଁ ଯେ ଜର୍ଣ୍ଣାଲିଜିମ୍ ମୁଁ ବାଇ ଫୋର୍ସ କରୁଛି କି ଏମିତି ଥିଲା କି ଜଷ୍ଟ ଡିଗ୍ରୀ ପାଇଁ ମୁଁ କରୁଛି, କେବେ ବି ନାହିଁ। ଜର୍ଣ୍ଣାଲିଜିମ୍ ସହିତ ଛୁଆବେଳୁ କୋଉଠି ନା କୋଉଠି ମୁଁ ଲିଙ୍କଡ ଅପ୍ ହେଇକି ଅଛି। ଶାନ୍ତକାର ସାର୍ଙ୍କ ଗାଇଡାନ୍ସରେ ହଉ, ଶରତ ସାର୍ଙ୍କ ଗାଇଡାନ୍ସରେ ହଉ, ୟୁନିସେଫ୍ ତରଫରୁ ଯେତେବେଳେ ଆମେ ଚାଇଲ୍ଡ ରିପୋର୍ଟର, ଯୋଉ ଶିଶୁ ସାମ୍ବାଦିକର ଯୋଉ ପ୍ରୋଗ୍ରାମ ହେଇଥିଲା, I love being the voice of voiceless, ସେଇ ଯୋଉ ଜିନିଷଟା ସେଟା ବହୁତ ଆଟ୍ରାକ୍ଟିଭ। ଆଉ ଗୋଟେ ଜିନିଷ ହେଉଛି, ମୁଁ ଜର୍ଣ୍ଣାଲିଷ୍ଟ ହୁଏ କି ଆକ୍ଟ୍ରେସ୍ ହୁଏ, ଯାହା ବି ହୁଏ, ନିଜେ ଶିବାନୀ ଜଣେ ଏମିତି ଝିଅ ଯିଏକି ସବୁବେଳେ ଷ୍ଟାଣ୍ଡ କରିବ ଯଦି କାହାର କିଛି ପ୍ରୋବ୍ଲେମ୍ ହେଉଛି। ସେ ଯିଏ ବି ହଉ, ସିଏ ଜଣେ ଅପରିଚିତ ମଣିଷଟେ ହୁଅନ୍ତୁ କିମ୍ବା ସେ ମୋ ଶତ୍ରୁ ବି ହୁଅନ୍ତୁ, ଯଦି ସେ ଠିକ୍ ଜାଗାରେ ଅଛନ୍ତି ତାହେଲେ ମୁଁ ନିହାତି ସେଠି ଷ୍ଟାଣ୍ଡ ନେବି ତାଙ୍କ ପାଇଁ, ଯଦି ତାଙ୍କ ସହିତ କିଛି ବି ଅସୁବିଧା ହେଉଛି।
ଅଖିଳ ଭାରତୀୟ ନାଟ୍ୟ ମହୋତ୍ସବର ଚରିତ୍ର କୁରେଇ ଆଉ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଯେଉଁଥିପାଇଁ ପାଇଛ ତାର ଚରିତ୍ରର ନାଁ ହେଲା ଝୁମୁରି।
ଝୁମୁରି।
ଦିଟା ଭିତରୁ କୋଉ କ୍ୟାରେକ୍ଟର ତୁମେ ପସନ୍ଦ କରିବ, ପସନ୍ଦ କରୁଛ?
ଏଇ ଦିଟା ବୋଲି ନାହିଁ, ଯେତିକି ବି ଆଗକୁ କରିବାର ସୁଯୋଗ ମୋତେ ମିଳିବ, ସେ ସବୁ ଜିନିଷ ମୋ ପାଇଁ ସ୍ପେଶାଲ। କାହିଁକି କି ପ୍ରତି କ୍ୟାରେକ୍ଟର ବହୁତ ସାରା ଏକ୍ସପିରିଏନ୍ସ ନେଇକି ଆସେ ଆଉ ପ୍ରତି କ୍ୟାରେକ୍ଟରରେ ବହୁତ ସାରା ଭଲ ପାଇବା ଥାଏ, ବହୁତ ସାରା ଶିଖିବା ଜିନିଷ ଥାଏ। ସେଥିପାଇଁ ମୋତେ ଲାଗେ କି କୌଣସି ଜିନିଷରେ ମୁଁ ଚୟନ ତ କରିପାରିବିନି, ଦିଟା ଯାକ ସ୍ପେଶାଲ।
ଆଉ ଗୋଟେ ନେକ୍ସଟ କ୍ୱେଶ୍ଚନକୁ ଯିବା।
ଆଜ୍ଞା।
କି ଗୋଟେ କମର୍ସିଆଲ ଫିଲ୍ମ ଆଉ ଗୋଟେ ଟେଲିଫିଲ୍ମ। ଯୋଉଠି କମର୍ସିଆଲ ଫିଲ୍ମ କିନ୍ତୁ ତୁମକୁ ସେଠି ବହୁତ ବେନିଫିଟ ହବ, ଟଙ୍କା ଅଧିକା, ଅର୍ଥ ଅଧିକା ମିଳିପାରେ, କିନ୍ତୁ ଟେଲିଫିଲ୍ମରେ କ୍ୟାରେକ୍ଟର ବହୁତ ଭଲ ଅଛି କିନ୍ତୁ ଅର୍ଥ ଯଦି ଦେଖିବା କମର୍ସିଆଲ ଫିଲ୍ମ ତୁଳନାରେ କମ୍ ଅଛି। ତ କୋଉ ଫିଲ୍ମରେ କାମ କରିବାକୁ ବହୁତ ପସନ୍ଦ କରିବେ?
ମୁଁ ଯେତେବେଳେ ଦେଖେ ଜଣେ କେବଳ ଗୋଟେ ଫିଲ୍ମ ପାଇଁ ତାଙ୍କ ଜୀବନର 5 ବର୍ଷ 6 ବର୍ଷ ଦେଉଛନ୍ତି, ଆମେ ବାହୁବଲି ଦେଖିଲେ ଯୋଉଠି, ତ ସେଇଟା କମର୍ସିଆଲ ଫିଲ୍ମ ବି ଥିଲା ବଟ୍ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ନଥିଲା କି। ତ ମୋତେ ଏମିତି ଫିଲ୍ମ ପସନ୍ଦ ଯୋଉଟା କି କମର୍ସିଆଲ ବି ହେଇଥିବ କି ନନ୍ କମର୍ସିଆଲ ବି, ବଟ୍ କ୍ୟାରେକ୍ଟର ବହୁତ ଷ୍ଟ୍ରଙ୍ଗ ହେଇଥିବ। ସେଇଟା ନନ୍ ଗ୍ଲାମରସ୍ କ୍ୟାରେକ୍ଟର ହଉ, ସେଇଟା ଗୋଟେ ନେଗେଟିଭ କ୍ୟାରେକ୍ଟର ହଉ, ଗୋଟେ ପଜିଟିଭ କ୍ୟାରେକ୍ଟର ହଉ, ଲିଡ୍ ହଉ, ଲିଡ୍ ନ ହଉ, ସେ ଯୋଉ ବି କ୍ୟାରେକ୍ଟର ହଉ, ସେଇ କ୍ୟାରେକ୍ଟରର ସେଇ ଫିଲ୍ମ ପାଇଁକା କ'ଣ ଇମ୍ପୋର୍ଟାନ୍ସ ଅଛି ଆଉ ସେ ଟୋଟାଲ ଫିଲ୍ମଟା କ'ଣ ମେସେଜ ଦଉଛି ଅଡିଏନ୍ସକୁ।
ତାପରେ ମୋର ପ୍ରଶ୍ନ ରହିବ ଯେ ଜଣେ ଅଭିନେତ୍ରୀ ହବା ପାଇଁ ତୁମେ କଣ ବିଶ୍ୱାସ ରଖ ଯେ କୋଉ କୋଉ କ୍ୱାଲିଟିଜ ଥିବା ଦରକାର ଜଣଙ୍କ ଭିତରେ, ଜଣେ ତାପରେ ସେ ଯାଇକି ଜଣେ ଭଲ ଅଭିନେତ୍ରୀ ହେଇପାରିବ?
ଆକର୍ଡିଂ ଟୁ ମି ଯଦି କହିବି ତାହେଲେ ଅଭିନୟ ବୁଝୁଥିବା କଥା ନିହାତି ଭାବରେ, ଆଉ ଗୋଟେ ଶିଖିବାର ଜିଜ୍ଞାସା ଥିବା ଦରକାର I think.
ସର୍ଟରେ ପଚାରିବାକୁ ଚାହିଁବି, ତୁମ ସଫଳତାର ଯାତ୍ରାରେ କେସିଏସ୍ ର ଅବଦାନ କଣ?
ବହୁତ ଅଧିକା। କେସିଏସ୍ରେ ଯେଉଁମାନେ ବି ଥିଲେ, ବୁଲୁ ସାର୍ ଅଛନ୍ତି, ଦୁର୍ଗା ସାର୍ ଅଛନ୍ତି, ମୁନୁ ସାର୍ ଅଛନ୍ତି, ବହୁତ ସାରା ସାର୍ ଅଛନ୍ତି, କକ ଭାଇନା ହୁଅନ୍ତୁ, ଡମରୁ ଭାଇନା ହୁଅନ୍ତୁ, କେସିଏସ୍ ଆଉ କଳାନିକେତନ କୋରାପୁଟ ଦି ଜଣଙ୍କର ଅବଦାନ ବହୁତ ଅଧିକା। ଏଥିରେ ବି ମୁଁ ବାଛି ପାରିବିନି, ତ ସେଇଟା ମୋତେ କେବେ କହିବେନି ବାଛିବା ପାଇଁ। ମୋ ଗୁରୁ ଶ୍ରୀ ବୀରକିଶୋର ନାୟକ ଯିଏ ମୋତେ ଡ୍ୟାନ୍ସ ଶିଖେଇଛନ୍ତି, ଡମରୁ ସାର୍ ଯିଏ ମୋତେ ଡ୍ୟାନ୍ସ ଶିଖେଇଛନ୍ତି ସମ୍ବଲପୁରୀ, ତେଣୁ ସେମାନଙ୍କ ଅବଦାନ ତ ବହୁତ ଅଛି, ସେ କଥାରେ ମୁଁ କେବେ ବି ମନା କରିବି ନାହିଁ। ତା ସାଙ୍ଗକୁ ମୋ ସ୍କୁଲର ଟିଚର୍ସ ଯେତିକି ବି ଅଛନ୍ତି, ଖାସ କରିକି ଅନିତା ପଟ୍ଟନାୟକ ମ୍ୟାମ୍, ତାଙ୍କ ହଜବେଣ୍ଡ ଟୁଟୁ ପଟ୍ଟନାୟକ ସାର୍, ମା ବାପା, ପ୍ଲସ୍ ଏଇଥିରେ ପରଦା ପଛରେ ଯୋଉ ମୋର ରିଏଲ୍ ହିରୋ ହିରୋଇନ୍ସ ଯେଉଁମାନେ ଅଛନ୍ତି, ସେମାନେ ମୋ ସାନ ଭାଇ, ମୋ ଦିଦି ଯେଉଁମାନେ ମୋତେ ଇନ୍ସପାୟାର କରନ୍ତି, ପିଙ୍କି ଦିଦି ଯିଏ ମୋଠୁ ବୟସରେ ବଡ଼, ଆଉ ମୋର ଚାଇଲ୍ଡହୁଡ୍ ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ କୌଶଲ୍ୟା ହୁଅନ୍ତୁ, ହରପ୍ରିୟା ହୁଅନ୍ତୁ, ମୋ ଫ୍ରେଣ୍ଡସ୍ ଅଛନ୍ତି ଲୋପିତା, ସ୍ୱପ୍ନା, ଦିଦିର ବେଷ୍ଟ ଫ୍ରେଣ୍ଡ ଅଛନ୍ତି ନେହା ଦିଦି, ଏମିତି ବହୁତ ସାରା, ମାନେ ଏମିତି ଲାଗେ କି ମୋ ଆର୍ମି ସେମାନେ, ଯଦି ସେମାନେ ନଥାନ୍ତେ, ବିଶାଲ ମୋର ସାଙ୍ଗ, ନେହା ଦିଦିଙ୍କ ଭାଇ ଯେ, ବଟ୍ ଯେମିତି ମୋତେ ଆଜି ନେଇକି ଛାଡ଼ିଲେ ମୋର ଗୋଟେ ସାଙ୍ଗ ତ ତେଜେଶ୍ୱର ଯେ, ଏମିତି ଆପଣଙ୍କର ଗୋଟେ ଆର୍ମି ଅଛି ଯେଉଁମାନଙ୍କ ଯୋଗୁଁ ଆପଣ ବିନା ସହଯୋଗରେ ଆପଣ ଭାବିବେ ଯଦି ମୁଁ ଏକା କରି ଚାଲିବି, ପସିବଲ ନାହିଁ।
ବିନା ସହଯୋଗରେ। ଯଦି କେତେ ବର୍ଷ ଗଲା ପରେ ଜଣେ ସଫଳ ଅଭିନେତ୍ରୀ ହେଇଯାଇଥିବେ, ତାହେଲେ କୋରାପୁଟ ପାଇଁ ଆପଣ କଣ କରିବାକୁ ପସନ୍ଦ କରିବେ?
କୋରାପୁଟ ପାଇଁ ତ ବହୁତ କିଛି କରିବାର ଅଛି ପୁରା ସମସ୍ତଙ୍କ ପାଇଁ, କେବଳ କୋରାପୁଟ ପାଇଁ ନୁହେଁ। ମୋର ଗୋଟେ ପୁରା ବହୁତ ବଡ଼ ସ୍ୱପ୍ନ ଅଛି, ମୋତେ କାମ କରିବାକୁ ଇଚ୍ଛା ଅଛି ଯୋଉ ୱିମେନ୍ସ ମାନଙ୍କର ମେନଷ୍ଟ୍ରୁଏସନ ହେଲ୍ଥ ଉପରେ, କାହିଁକି ନା ସେଇଟା ଗୋଟେ ଟ୍ୟାବୁ ଟପିକ୍ ହେଇଯାଇଛି, ଲୋକମାନେ ଏତେ ଡିସ୍କସ୍ କରନ୍ତିନି,
କରିବାକୁ ପସନ୍ଦ କରନ୍ତିନି ନାହିଁ, ଲାଜ କରନ୍ତି।
ହଁ, ଯଦି ଆମେ ଏପର୍ଯ୍ୟନ୍ତ କନଫିଡେଣ୍ଟ ହେଇପାରୁନେ, ତ ଭାବ ରୁରାଲ ଏରିଆଜରେ ଯୋଉମାନେ ଆମେ ସଫର କରୁଛନ୍ତି, ସେମାନେ ତ ଜାଣିବି ନାହାନ୍ତି କି ତାଙ୍କ ସହିତ କ'ଣ ହଉଛି।
Confident
ଇଭେନ୍ ବେଳେ ବେଳେ ଆମ ବଡ଼ ଲୋକ ହିଁ ଆମକୁ କହିଦିଅନ୍ତି, ଆମ ମା ହୁଅନ୍ତୁ, ମାଉସୀ ହୁଅନ୍ତୁ କି ଆମ ପାଖ ପଡ଼ିଶା ମାନେ ଆମ ଯେତିକି ମହିଳା ଅଛନ୍ତି, ସମସ୍ତେ କହିଦିଅନ୍ତି କି ନାଇଁ ନାଇଁ, ଏଇଟା ତ ନର୍ମାଲ, ସମସ୍ତଙ୍କୁ ଏଭଳିଆ ହବ। ଗୋଟେ ଡକ୍ଟରଙ୍କ ସହିତ, ଗାଇନୋକୋଲୋଜିଷ୍ଟଙ୍କ ସହିତ ଯେତେବେଳେ ମୁଁ କନସଲ୍ଟ କରିଥିଲି, ମୁଁ ତାଙ୍କୁ ପଚାରିଥିଲି କି ସାର୍, ଏଇଟା କେବେ ଠିକ୍ ହବ, କ'ଣ ହବ, କ'ଣ ମେଡ଼ିସିନ୍ସ ନେବାକୁ ପଡ଼ିବ? ତ ସିଏ ମୋତେ ଗୋଟେ ସିଧା କଥା କହିଲେ, ଦେଖ ମା, ମୁଁ ତତେ ଏବେ କହିବି କି ତୁ ମ୍ୟାରେଜ୍ ପରେ ଠିକ୍ ହେଇଯିବୁ। ଯଦି ମ୍ୟାରେଜ୍ ପରେ ଠିକ୍ ହଉନି, ତୋର ପ୍ରେଗନେନ୍ସି ପରେ ଠିକ୍ ହେଇଯିବ। ଯଦି ହଉନି, ମାନେ ସେ ଯୋଉ ଯଦି ହଉନି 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 କହିକି ଗଲେ, କହିଲେ ୟାର କୌଣସି ଗ୍ୟାରେଣ୍ଟି ନାହିଁ ଆପଣ କେବେ ସଫରିଂଟା ଏଣ୍ଡ ହବ। ୟା ପାଇଁ ଟ୍ରିଟମେଣ୍ଟ ଜରୁରୀ, ପ୍ଲସ୍ ଏମିତିକି ଦେଖଭାଲ ବହୁତ ଜରୁରୀ। ଆଉ ୟା ସାଙ୍ଗକୁ, ଟ୍ରିଟମେଣ୍ଟ ସାଙ୍ଗକୁ ବି ଯୋଉ ସୋସାଇଟିରେ ଗୋଟେ ନଜରିଆ ଅଛି, ଇମ୍ପିଓର ବାଲା ଫିଲିଂ ଯୋଉ ସମସ୍ତେ ରଖନ୍ତି, ୟାକୁ ଦୂର କରିବା ପାଇଁ ମୁଁ କୋଉଠି ନା କୋଉଠି କାମ କରିବି।
ଆଜି କଥା କଥାରେ ମୁଁ ଭାବୁଛି ଆଜି ଆମେ ଏପିସୋଡ ଏଣ୍ଡରେ ପହଞ୍ଚିଗଲେଣି। କିନ୍ତୁ ଏପିସୋଡ ଏଣ୍ଡ ପୂର୍ବରୁ ପଚାରିବି ଶିବାନୀଙ୍କୁ କି ଶିବାନୀ ସହିତ କଥା ହେଇକି ଆଜି କେମିତି ଲାଗିଲା?
ବହୁତ ଭଲ ଲାଗିଲା। ତମ ସହିତ ଯେତେବେଳେ ବି ମୁଁ କଥା ହେଇଛି, ଗୋଟେ ପଜିଟିଭ ଭାଇବ୍ ମିଳେ, ଯେମିତି ମୁଁ କହେ ସବୁବେଳେ। ଆଉ ଯେହେତୁ ତମ ନାଁ ବି ଶିବାନୀ, definitely we relating too much. ତମ ସହିତ କଥା ହେଇକି ଗୋଟେ ଜେନ୍ୟୁନ୍ ବାଲା ଫିଲିଂ ଆସେ, like you not a fake personality, ଯାହା ମୁଁ ଯେତିକି ଜାଣିପାରିଲି।
Thank you.
Great, thank you, thank you so much for having me here.
ତାହେଲେ ଆଜି ବିଟ୍ସ ଆଣ୍ଡ ବାଇଟ୍ସ ର ଶୋରେ ତୁମେ ଆସିଲ, ଦିନ ତ ବହୁତ ବଢିଆ ଭାବରେ କଟିଲା ଆଉ ତୁମ ଡ୍ରିମ୍ସ ବିଷୟରେ ସ୍ପେଶାଲି ଜାଣିକି ତ ମତେ ବହୁତ ଖୁସି ଲାଗିଲା।
Thank you.
କିନ୍ତୁ ଏପିସୋଡ ଏଣ୍ଡରେ ବିଟ୍ସ ଆଣ୍ଡ ବାଇଟ୍ସ ପାଇଁ ଗୋଟେ ଛୋଟିଆ wish.
Bits and bite, ତମକୁ ଯେବେଠୁ ଦେଖିଛି ବିଟ୍ସ ଆଣ୍ଡ ବାଇଟ୍ସରେ, କୋରାପୁଟର ପ୍ରତିଭା ମାନଙ୍କୁ ତମେ ଆଣିକି ଏଠି ଲୋକଲୋଚନକୁ ଆଣୁଛ, ଯେଉଁମାନେ ଅଲରେଡି ପାଇସାରିଛନ୍ତି କିନ୍ତୁ ଲୋକମାନେ ଜାଣିନାହାନ୍ତି ସେମାନେ କ'ଣ ପାଇଛନ୍ତି, ତାଙ୍କର ସକ୍ସେସ୍ କ'ଣ। ତ ବହୁତ ନିଆରା ଇନିସିଏଟିଭ ମୁଁ କହିବି। ବହୁତ ଆଗକୁ ଗ୍ରୋ କର, ତମ ଚ୍ୟାନେଲ ଡେଫିନେଟଲି ଗ୍ରୋ କରୁ ଆଣ୍ଡ ହୋପଫୁଲି ଆମେ ଇୟର ବାଇ ଇୟର ଆହୁରି ଗ୍ରୋ କରି କରି ଯିବା ସାଙ୍ଗରେ। ମୋର ଏଇଟା ସେକେଣ୍ଡ ଇଣ୍ଟରଭ୍ୟୁ। ବହୁତ ବହୁତ ଗୁଡ୍ ୱିଶେସ୍। ଏମିତି ହିଁ କୋରାପୁଟର ଟ୍ୟାଲେଣ୍ଟ ହଉ, ଆମ ଅନଡିଭାଇଡେଡ୍ କୋରାପୁଟର ଟ୍ୟାଲେଣ୍ଟ ହଉ, ସମସ୍ତଙ୍କୁ ଆପଣ ଏମିତି ଆଗକୁ ଆଣନ୍ତୁ। ଆଉ ଆପଣଙ୍କୁ ବି ସେମିତି ଗୁଡ୍ ୱିଶେସ୍, କାହିଁକି ନା ଆପଣମାନେ ସେତିକି ଏଫର୍ଟ ଦଉଛନ୍ତି ତା ପାଇଁ। Thank you so much.
Thank you so much. ତ ଆଜି ଏଇ ଶୋରେ ଆମେ କଥା ହଉଥିଲେ କୋରାପୁଟର ଗୋଟେ ଅନନ୍ୟ ପ୍ରତିଭା, ଯିଏ ମୁଁ ମୂଳରୁ ବି କହିଲି ଯେ ସେ ଜଣେ ଅଲରାଉଣ୍ଡର। ଓଡ଼ିଶୀ ଡ୍ୟାନ୍ସ ପରଫର୍ମ ହଉ ବା ସେମି କ୍ଲାସିକାଲ ଡ୍ୟାନ୍ସ ପରଫର୍ମ ହଉ, ଭଲ ଗୀତ ଗାଇବାରେ ହଉ, ମଞ୍ଚ ପରିଚାଳନା ହଉ, କାରଣ ଆପଣ କୋରାପୁଟର ପରବରେ ତ ନିହାତି ତାଙ୍କୁ ଦେଖିଥିବେ। ନିହାତି ଭାବରେ ତାଙ୍କ ସହିତ କଥା ହେଇ ଅନେକ କିଛି ଶିଖିଲି। ଗୋଟେ ଝିଅ ହିସାବରେ ଆପଣ ଯୋଉ ଯୋଉ ଜିନିଷରେ ଷ୍ଟାଣ୍ଡ ନେବା କଥା, ମୁଁ ଭାବିବି ପ୍ରଥମେ ଆପଣ ନିଜେ ଷ୍ଟାଣ୍ଡ ନିଅନ୍ତୁ, ଯାହାଦ୍ୱାରା କି ଆପଣ ଲୋକଙ୍କୁ ଏକ୍ଜାମ୍ପଲ କରିକି କହିପାରିବେ କି ଆପଣ ବି ଷ୍ଟାଣ୍ଡ ନେବା ଦରକାର। ବହୁତ ଗୁଡ଼ିଏ ସୁନ୍ଦର ସ୍ୱପ୍ନ ସେ ଦେଖିଛନ୍ତି। ଆଶା କରିବି ଯେ ତାଙ୍କ ସ୍ୱପ୍ନ ସେ ନିହାତି ଭାବରେ ପୂରଣ ହଉ। ତ ଆଜି ଶୋରେ ବିଟ୍ସ ଆଣ୍ଡ ବାଇଟ୍ସ ୱିଥ୍ ଶିବାନୀ ତ ନଥିଲା, ଶିବାନୀ ୱିଥ୍ ଶିବାନୀ ଥିଲା। ତ ନିହାତି ଭାବରେ ଆଜିର ଏପିସୋଡ ସମସ୍ତଙ୍କୁ ଭଲ ଲାଗିଥିବ। ଏମିତି ହିଁ ଦିଦି ଏମିତି ଆଗକୁ ଆଗକୁ ଆହୁରି ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ବର୍ତ୍ତମାନ ସେ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପାଇଛନ୍ତି, ପୁଣି ଶ୍ରେଷ୍ଠ ଅଭିନେତ୍ରୀ ପାଇଛନ୍ତି। ଦିନ ଏମିତି ଆସିବ ଯେ ଅନେକ ଗୁଡ଼ିଏ ଆୱାର୍ଡ ସେ ଆମ ଏଇ କୋରାପୁଟ ମାଟି ପାଇଁ ଭେଟି ଆଣିବେ। ନିହାତି ଭାବରେ ତାଙ୍କର ସମସ୍ତ ଇଚ୍ଛା ପୂରଣ ହଉ। ଆଉ ଏତିକି ସହିତ ମୁଁ ଆପଣଙ୍କଠୁ ବିଦାୟ ନେଉଛି। ଧନ୍ୟବାଦ।